ଆପଣମାନଙ୍କୁ ବର୍ଗର କରି ଦେଖେଇବି। ଏଇ ବର୍ଗର ପାଇଁ ପ୍ରଥମେ ମୁଁ ପ୍ୟାନ୍ ବସାଇ ସେଥିରେ 3 ଚାମଚ ଅଏଲ୍ ପକାଇ ନେଇଛି। ଏବେ ଏଥିରେ ଜିରା ଫୁଟାଇ ନେଇଛି। ଏବେ ଆସନ୍ତୁ, ଏବେ ଦେଖନ୍ତୁ, ମୋର କଟା ହେଇଥିବା ରସୁଣ ମଧ୍ୟ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କଟା ହେଇଥିବା ପିଆଜକୁ ପକାଇ ନେଉଛି। ଏ ପିଆଜକୁ ଆମେ ଅଳ୍ପ ଭାଜି ନେବା। ଟିକେ ଭାଜି ସାରି ଏଇ ପିଆଜରେ ଆମେ କାଟି ରଖିଥିବା ଲଙ୍କାକୁ ପକାଇ ନେବା। ଏ ଲଙ୍କାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଏଥିରେ ଏବେ କ୍ୟାପ୍ସିକମ୍, ବନ୍ଧାକୋବି କଟା, ଗାଜର କଟା ଏବଂ ସିଝା ମଟରକୁ ପକାଇ ନେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା, ଭାଜି ନେବା। ଦେଖନ୍ତୁ, ଏହାକୁ ଧୀରେ ଧୀରେ ଆମେ ଏହିପରି ଅଳ୍ପ ସିମ୍ରେ ଆମେ ଭାଜି ନେବା। ଏବେ ଏଥିରେ ମୁଁ ଦୁଇଟି ସିଝା ଆଳୁ ରଖିଛି, ସିଝା ଆଳୁକୁ ଏଥିରେ ପକାଇ ନେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସିଝା ଆଳୁ ସହିତ ଏଇ ପନିପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଏବେ ମୁଁ ଏଥିରେ ଚାଟ୍ ମସଲାକୁ ଆଡ଼୍ କରିଦେଉଛି। ଚାଟ୍ ମସଲା ପକାଇ ଦ୍ୱାରା ଆର ଟିକେ ଖଟା ଖଟା ଅଂଶ ରହିବ। ଏବେ ଏଇ ମସଲା ଆମର ପ୍ରସ୍ତୁତ ହେଇଛି। ଏହାକୁ ମୁଁ ଗଢ଼ି ଦେଉଛି। ଆଳୁ ଟିକି କରି ଗଢ଼ି ନେଉଛି। ଆଳୁ ଟିକି ନିହାତି ଆବଶ୍ୟକ ବର୍ଗର ପାଇଁ। ଏବେ ଏ ଆଳୁ ଟିକି ଗଢ଼ିବି। ଏହିପରି ଭାବରେ ଗୋଲ ଗୋଲ ସେପ୍ରେ ଗଢ଼ିପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଗଢ଼ିପାରିବେ। ଏବେ ଏହାକୁ ମୁଁ ବ୍ରେଡ଼୍ କ୍ରମ୍ରେ ଭିଜେଇ ଦେଉଛି। ଭଲ ଭାବରେ ଦୁଇ ପଟେ ଯେମିତି ଭିଜିଯିବ। ଏହାକୁ ତେଲରେ ଛାଣିଦେବା। ଦେଖନ୍ତୁ, ଏହିପରି ଭାବରେ ଛାଣିଦେବେ। ଏଇ ଆଳୁ ଟିକିକୁ ଏହିପରି ଭାବରେ ଛାଣିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆସନ୍ତୁ ବର୍ଗର ବନ୍କୁ ଫାଳ କରିଦେବା। ମୁଁ ଏଠି ଫାଳ କରି ରଖିଛି ବର୍ଗର ବନ୍। ଏଥିରେ ମୁଁ ପିଜା ସସ୍ ଲଗାଇ ଦେଉଛି। ଏଇ ବର୍ଗର ବନ୍ରେ ଦୁଇ ସାଇଡ଼୍ରେ ମୁଁ ପିଜା ସସ୍ ଲଗାଇ ଦେଉଛି। ପିଜା ସସ୍ ଲଗାଇଲେ ତା'ର ଗୋଟେ ନିଆରା ସ୍ୱାଦ ବାହାରେ ବର୍ଗରରେ। ତେଣୁ ମୁଁ ଏଠି ଭଲ ଭାବରେ ପିଜା ସସ୍ ଲଗାଇ ଦେଉଛି। ଏବେ ଏଥିରେ ମୁଁ ଯେଉଁ ଆଳୁ ଟିକି କରିଥିଲି, ସେ ଆଳୁ ଟିକି ସଜାଇ ଦେଉଛି। ଏଥିରେ କୋବି ପତ୍ର, ଏ କୋବି ପତ୍ରକୁ ହାଫ୍ ବଏଲ୍ କରି ରଖିଛି। ଏଥିରେ ଟମାଟୋ କଟା, ପିଆଜ କଟା ସବୁ ପକାଇ ସଜାଇ ଦେଉଛି। ଏବେ ଆମେ ଏଥିରେ ଚିଜ୍କୁ ଆଡ଼୍ କରିଦେବା। ଏ ସ୍ଲାଇସ୍ ଚିଜ୍ ନିହାତି ଆବଶ୍ୟକ ବର୍ଗର ପାଇଁ। ଏ ସ୍ଲାଇସ୍ ଚିଜ୍ ପରେ ମୁଁ ଆରପଟ ବନ୍କୁ ଘୋଡ଼େଇ ଦେଉଛି। ଏହାକୁ ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଗରମ କରିପାରିବେ। ତାପରେ ରାଶି ମଧ୍ୟ ଟିକେ ପକାଇ ଗରମ କରିପାରିବେ, କିନ୍ତୁ ମୁଁ ଆଜି ଏଠି ରାଶି ନେଇନି। ଏହିପରି ଭାବରେ ଆମେ ବର୍ଗର ପ୍ରସ୍ତୁତ କରିପାରିବା। ଯଦି ମୁଁ ଆପଣମାନଙ୍କୁ ମୋର ଏଇ ବର୍ଗର ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।